ଏୟାରଟେଲ୍ ୟୁଜର୍ସଙ୍କ ପାଇଁ ଶସ୍ତା ପ୍ଲାନ୍। ପ୍ରତିଦିନ ମିଳିବ 2.5 GB data ସହ ଫ୍ରି OTT service. ସର୍ବବୃହତ୍ ଟେଲିକମ୍ ଅପରେଟର ଭାରତୀ ଏୟାରଟେଲ୍ କିଛି ସର୍କଲରେ ଏହାର 399 ଟଙ୍କାର ପ୍ରିପେଡ୍ ପ୍ଲାନ୍ ପୁଣି ଲଞ୍ଚ କରିଛି। ଏହି ପ୍ଲାନ୍ ଏବେ ବିଭିନ୍ନ ସର୍କଲରେ ଭିନ୍ନ ଭିନ୍ନ ସୁବିଧା ସହିତ ଆସୁଛି। କିଛି ସର୍କଲରେ ଏହି ପ୍ଲାନ୍ ଗତ ମାସରେ ଅସୀମିତ ଡାଟା ସହିତ ଲଞ୍ଚ କରାଯାଇଥିଲା। ଦିଲ୍ଲୀ ଏବଂ ଅନ୍ୟ କିଛି ସର୍କଲରେ 399 ଟଙ୍କାର ପ୍ରିପେଡ୍ ପ୍ଲାନ୍ ପୁଣି ଲଞ୍ଚ ହୋଇଛି। ଏଥିରେ ଏକ OTT ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା IPL 2026 ଆରମ୍ଭ ହେବା ପରେ ଏହି ପ୍ଲାନ୍ ଫେରିବା ସୂଚନା ଦେଇଛି ଯେ କମ୍ପାନୀ କ୍ରିକେଟ ପ୍ରଶଂସକକୁ ଖୁସି କରିବାକୁ ଚେଷ୍ଟା କରୁଛି। ଏୟାରଟେଲ୍ 399 ପ୍ଲାନ୍ ବିବରଣୀ ବିଷୟରେ ଜାଣିବାକୁ ହେଲେ ସାଇଟ୍ ଭିଜିଟ୍ କରିବାକୁ ହେବ। ତଥାପି ଟେଲିକମ୍ ଟେକ୍ ଅନୁଯାୟୀ 399 ଟଙ୍କାର ପ୍ରିପେଡ୍ ପ୍ଲାନ୍ 28 ଦିନର ସେବା ଭ୍ୟାଲିଡିଟି ପ୍ରଦାନ କରେ। ଏହାର ଅର୍ଥ ହେଉଛି ପ୍ରତିଦିନ 14.25 ଟଙ୍କା। ଏହି ପ୍ଲାନ୍ ପ୍ରତିଦିନ 2.5 GB high speed data, 100 SMS ପ୍ରଦାନ କରେ। ଉପଭୋକ୍ତାମାନେ 28 ଦିନ ପାଇଁ ଜିଓ ହଟଷ୍ଟାର ମୋବାଇଲ ଏବଂ OTT ସୁବିଧା ପାଆନ୍ତି। 399 ଟଙ୍କାର ପ୍ରିପେଡ୍ ପ୍ଲାନ୍ ସମସ୍ତ ସର୍କଲର ସମସ୍ତ ଗ୍ରାହକଙ୍କ ପାଇଁ ଉପଲବ୍ଧ। ଏୟାରଟେଲ୍ର 399 ଟଙ୍କାର ପ୍ରିପେଡ୍ ପ୍ଲାନ୍ ଅସୀମିତ 5G ପ୍ରଦାନ କରେ, କିନ୍ତୁ ଡାଟା ସୀମା ପ୍ରତି 30 ଦିନ ପାଇଁ 300 GB ପର୍ଯ୍ୟନ୍ତ ସୀମିତ। ଆପଣ ଏୟାରଟେଲ୍ thanks app କିମ୍ବା କମ୍ପାନୀର ୱେବସାଇଟ୍ରେ ଆପଣଙ୍କର ସର୍କଲ ପାଇଁ ଅପଡେଟ୍ ହୋଇଥିବା ଲାଭ ଯାଞ୍ଚ କରିପାରିବେ। ଏହି ପ୍ଲାନ୍ ଏବେ ସମସ୍ତ ସର୍କଲରେ ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ। 399 ଭୋଡାଫୋନ୍ ଆଇଡିଆ ପ୍ଲାନ୍ରେ 28 ଦିନ ପାଇଁ ଅସୀମିତ 5G ଓ 4G data, ଅସୀମିତ କଲିଂ ଏବଂ ପ୍ରତିଦିନ 100 SMS ପ୍ରଦାନ କରୁଛି। ଏହି ପ୍ଲାନ୍ 28 ଦିନ ପାଇଁ ଜିଓ ହଟଷ୍ଟାର ମୋବାଇଲ ମାଗଣା ପ୍ରବେଶ ମଧ୍ୟ ପ୍ରଦାନ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।